Future Kalam's Book of Records O the Universal Tamil University Tamil Nadu ଆନୁକୂଲ୍ୟରେ ଏକ ମିଳିତ ସଭାରେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜନ୍ମ ଅବସରରେ ପୂର୍ବଦିନ 14/10/2021 10 ଘଣ୍ଟା ସମୟରେ ତାମିଲନାଡୁର ମଦୁରାଇ ସହରରେ ପୋପି ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ଅନେକ ରାଜ୍ୟରୁ ଆସିଥିବା ସମ୍ମାନିତ ବ୍ୟକ୍ତିଙ୍କୁ ଡକ୍ଟରେଟ ଉପାଧିରେ ସମ୍ମାନିତ କରାଯାଇଥିଲା। ଉକ୍ତ ସମ୍ମାନିତ ବ୍ୟକ୍ତି ବିଶେଷଙ୍କ ମଧ୍ୟରୁ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଦୁଇ ଜଣ ସାମାଜିକ ସେବା ପାଇଁ ଡକ୍ଟରେଟ ଉପାଧି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଗୁଣୁପୁର ସହରର ଶ୍ରୀ ଆଲୋକ କୁମାର ବୋଷ, ରାଜ୍ୟ ସଭାପତି, ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ ଓଡ଼ିଶା ଓ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ସହରର ଶ୍ରୀ ବୋମାଲି କାନ୍ତାରାଓ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ନବଭାରତ ନିର୍ମାଣ ସେବା ପାର୍ଟି ଭାରତଙ୍କୁ ଦ ୟୁନିଭର୍ସାଲ ତାମିଲ ୟୁନିଭର୍ସିଟି ତାମିଲନାଡୁର ଚାନ୍ସେଲର ଡକ୍ଟର ଏମ୍ ପାଣ୍ଡିଆରାଜନ, କାମରାଜ ୟୁନିଭର୍ସିଟି ମଦୁରାଇର ଅଧ୍ୟକ୍ଷ ଡକ୍ଟର ଆର୍ ସୋଲାଇମଲାଇ ଏବଂ ମୁଖ୍ୟ ଅତିଥି ଡକ୍ଟର ଏ.କେ.ଏନ୍. ଭାଇଥାଇୟାନାଥମ, ଜିଲ୍ଲା ଜଜ୍, ଚେନ୍ନାଇ ଏପିଜେ ଅବଦୁଲ କଲାମଙ୍କ ଅନ୍ତର୍ଜାତୀୟ ଫାଉଣ୍ଡେସନରେ ଅଧ୍ୟକ୍ଷ ଏପିଜି ଏମ୍ଜେ ଶେଖ ସଲିମ ଓ ଡକ୍ଟର ବାବୁ ବାଲକ୍ରିଷ୍ଣା, ଅଧ୍ୟକ୍ଷ, ୟୁନିଭର୍ସାଲ ଏଚିଭର୍ସ ବୁକ୍ ଅଫ୍ ରେକର୍ଡସଙ୍କ ଦ୍ୱାରା ରାୟଗଡ଼ା ଜିଲ୍ଲାର ଗୁଣୁପୁରର ଶ୍ରୀ ଆଲୋକ କୁମାର ବୋଷ ଓ ରାୟଗଡ଼ା ଜିଲ୍ଲାର ଶ୍ରୀ ବୋମାଲି କାନ୍ତାରାଓଙ୍କୁ ଡକ୍ଟରେଟ ଉପାଧି ପ୍ରଦାନ କରି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତତ୍ସଙ୍ଗେ ଫ୍ୟୁଚର କାଲାମ୍ସ ଅଫ୍ ଇଣ୍ଡିଆ 2021 ପୁରସ୍କାର ମଧ୍ୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଡକ୍ଟରେଟ ପୁରସ୍କାରଟି ସାମାଜିକ ସେବା ପାଇଁ ସମ୍ମାନିତ କରାଯାଇଥିଲା। ଏହି ବିରଳ ପୁରସ୍କାର ଏବଂ ଡକ୍ଟରେଟ ଉପାଧି ପ୍ରଦାନରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଗଜପତିର ଅନେକ ହିତାଧିକାରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗୁଣୁପୁରରୁ ରାମନାଥ ମହାନ୍ତି, ଜିଲ୍ଲା ଖବର।